ଚୂଳ ସିଷ୍ଟମ କର।
ଆଜି ଆମେ ଆଲୋଚନା କରିବା ଆମର ପାସ୍ ଫଟୋ ଆମେ କେମିତି ପ୍ରିଣ୍ଟ କାଢିବା କିମ୍ବା କେମିତି ତାକୁ ଏଡ଼ିଟିଂ କରିବା। ଫାଷ୍ଟ ଥିଙ୍ଗ, ଆମେ ତାକୁ କ୍ୟାମେରାରେ ଉଠେଇଦେବା। ଉଠେଇଲା ପରେ ଆମେ ତାକୁ ସିଷ୍ଟମରେ ରଖିଦେବା। ଦେଖନ୍ତୁ, ଆମେ ଫଟୋସପ୍ ଓପନ୍ କଲା ପରେ ଆମେ ଡେସ୍କଟପ୍ରେ ଫଟୋ ଅଛି, ତ ଆମେ ଫାଇଲ୍କି ଚୁଜ୍ କରିକି ତାକୁ ଆମେ ଆଣିଲେ। ଆଣିଲା ପରେ ରଖିଲେ। ତ ଆମକୁ ଫାଷ୍ଟ ଥିଙ୍ଗ ତାକୁ ଏଡ଼ିଟ୍ କରିବାର ଅଛି, ତ ଆଡ଼ଜଷ୍ଟମେଣ୍ଟ ତାକୁ କରିବାର ଅଛି। ବ୍ୟାକଗ୍ରାଉଣ୍ଡ ବ୍ରାଇଟନେସ୍, ତ ଥୋଡ଼ା ବ୍ରାଇଟନେସ୍ ଟିକେ ଆମେ ତାକୁ ଆଡ଼ଜଷ୍ଟ କରିବା। କରିସାରିଲା ପରେ ଯେତିକି ଆମକୁ ବ୍ରାଇଟନେସ୍ ଦରକାର, ଦେଖିପାରୁଥିବେ ଆପଣମାନେ, ଆମେ ତାକୁ ଆଡ଼ଜଷ୍ଟ କଲୁ। କଲା ପରେ ଏବେ ଆମେ ତାକୁ ଟିକେ କର୍ଭନେସ୍ ଥିଲା, ତ ତାକୁ ଟିକେ, ବେଶୀ ନୁହେଁ, 5% ଆମେ ତାକୁ ଦେବା। ଦେଖିପାରୁଥିବେ ଆପଣମାନେ। ବାସ୍, ଟିକେ ଆମେ ତାକୁ ଦେଲା ପରେ, ଟିକେ କର୍ଭ କଲା ପରେ, ତାପରେ ଆମେ ଆଉ ଥରେ ଫେରିଯିବା ଆଡ଼ଜଷ୍ଟମେଣ୍ଟ କଲର୍ ଉପରକୁ ଯିବା। କଲର୍ ବି ଟିକେ ତାକୁ ଆଡ଼ଜଷ୍ଟମେଣ୍ଟ କରିବା। ସାଇକେଲ ବାସ୍ ଥୋଡ଼ା, ହଁ, ମାଇଗ୍ରେନ୍ ୟେଲୋ, ହଁ, ଆଉ ଟିକେ ବାସ୍ ଆମକୁ ଠିକ୍ ଲାଗିଲା, ତ ଆମେ ତାକୁ ଟିକେ ମିଡ଼ିଲରେ ରଖିକି, ଦେଖିପାରୁଥିବେ ଆପଣମାନେ। ଓଭରାଲି ଆମେ ତାକୁ ଫେର ଥରେ ଆମେ ଆଉ ଟିକେ ଆଡ଼ଜଷ୍ଟ କରିବା, ଆଉ ଟିକେ, ହଁ। କଲର୍ ଆମକୁ ଟିକେ କମ୍ ଲାଗିଲା, ମତଲବ ଫଟୋର ଆଉଟଲୁକ୍ଟା ଏତେ ଭଲ ଆସିଲାନି, ତ ଆମେ ତାକୁ ଆଉ ଟିକେ ରେକମେଣ୍ଡେଡ଼ କରିବା। ହଁ, ବାସ୍, ଓଭରାଲି ବ୍ରାଇଟନେସ୍ ବି ଆଉ ଟିକେ ତାକୁ, ଦେଖିପାରୁଥିବେ, କଣ୍ଟାକ୍ଟ ବ୍ରାଇଟନେସ୍ ଆମେ ତାକୁ ଠିକ୍ ସେ ସାଇଜ୍ ବି ଟିକେ ଆଉ ଟିକେ କରୁଛୁ। ତ ବାକି ଆମେ କଲର୍ ବି ଆଉ ଟିକେ ତାକୁ ଆଡ଼ଜଷ୍ଟମେଣ୍ଟ କଲୁ, କାରଣ ଆପଣମାନେ ଦେଖିପାରୁଥିବେ ଟିକେ ଲାଇଟିଂ କଲର୍ ଆସୁଛି ଯେହେତୁ ଫଟୋଟି ଆମର। ଆପଣମାନେ ଦେଖନ୍ତୁ, ହଁ, ଠିକ୍ ଆଡ଼ଜଷ୍ଟମେଣ୍ଟ। ଆଉ ଟିକେ ଆମେ ତାକୁ କ୍ରପ୍ କରିବା, କାରଣ ଆମକୁ ଟିକେ ଉଚିତ ଲାଗିଲା ନାହିଁ। ବାସ୍, ହଁ, ଆପଣମାନେ ଦେଖିପାରୁଥିବେ, ଟିକେ ଆମେ ଲାଇନ୍ ଟିକେ ସ୍ମଲ୍, ହଁ, ବାକି ପାଖାପାଖି ଦେଖନ୍ତୁ, ହଁ, ହେଇଗଲା। ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଫାଇଲ୍ ଟିକେ କ'ଣ କରିବା, ସେଭ୍ କଲୁ। ତ ବାକି ଆମ ଫଟୋସରେ ଓଭରାଲି କାମ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଫଟୋକୁ କ'ଣ କରିବା ନା ପ୍ରିଣ୍ଟ କାଢ଼ି, ଦେଖିପାରୁଥିବେ ଆପଣମାନେ, ଫଟୋ ଠିକ୍ ଅଛି। ତ ଆମେ ଏବେ ଫଟୋଟିକୁ ପ୍ରିଣ୍ଟ କାଢ଼ିବା। କେମିତି ଆମେ ଫଟୋଟି ପ୍ରିଣ୍ଟ, ଏବେ ଆପଣମାନେ ଦେଖିପାରୁଥିବେ। ତ ଆମେ ଫଟୋଟିକି ଏବେ ପ୍ରିଣ୍ଟ କାଢ଼ିବା ପ୍ରିଣ୍ଟରରେ, କଲର୍ ପ୍ରିଣ୍ଟ ମେସିନ୍ରେ। ତ ଏବେ ଆମେ ଯିବା HP photo printing, ତାକୁ ଆମେ ଓପନ୍ କଲେ। ଓପନ୍ କଲା ପରେ ଆମେ ଇମେଜ୍ ସିଲେକ୍ଟ କଲେ, ଯେଉଁ ଫଟୋଟିକି ଆମେ ଫଟୋସପ୍ରେ ଏଡ଼ିଟ୍ କରିଥିଲେ। ତ ଆମେ ତାକୁ ସିଲେକ୍ଟ କଲା ପରେ ଏଠି ଯେଉଁ କଲମଟା ରହୁଛି 8ଟା ବାଲା ପ୍ରିଣ୍ଟ ଫଟୋ, ତ ଆମେ ତାକୁ ଦେଖିପାରୁଥିବେ। ଫାଷ୍ଟ ଏଠି ଯଦି ରୋଟେଟ୍ ନଥିବ, ଆମେ ତାକୁ ରୋଟେଟ୍ କରିବେ। କରିକି ଆପଣ ତାକୁ ଚୁଜ୍ କରିକି ଏମିତି ସିଲେକ୍ଟ କରିବେ। ଆମର ସିଲେକ୍ଟ ହେଇଗଲା, ପ୍ରପର୍ଟିଜ୍ ବି ବାକି ଆମେ ତାକୁ ଏବେ ଆପଣମାନେ ଦେଖିପାରୁଥିବେ। ଆମେ ଏବେ ପ୍ରିଣ୍ଟ ସିଲେକ୍ଟ କଲା ପରେ ତାପରେ ପେପର୍ ଟାଇପ୍, ତାପରେ କ୍ୱାଲିଟି, ତାପରେ କଲର୍ ଆମେ ଚୁଜ୍ କଲା ପରେ ଓକେ କଲୁ। ଏଠି ବି ଓଭରାଲି ଆମର ପ୍ରିଣ୍ଟର ଓକେ ଅଛି ଅପସନ୍।
ଗୋଟେ କୋନୁ ଟିକେ ଡିଜିଟାଲ କୋନୁ।
ଫଟୋ ପେପରଟି
ଆରେ ନାରାୟଣ ଟୋକି।
ଦେଖିପାରୁଥିବେ, ଏଣ୍ଟ୍ରି କରିକି ଆମେ କ୍ଲୋଜ୍ କଲୁ, କେହି ହଲି ନଯିବ। ଏବେ ଆମେ ସିଲେକ୍ଟ କଲୁ, ବାସ୍।
ବାନ୍ତି
ଓକେ କଲୁ। ଦେଖିପାରୁଥିବେ ଆପଣମାନେ, ଆରାମସେ ଏବେ ପ୍ରିଣ୍ଟଟି ବାହାରିବ ଆମର।
उल्टी हुआ उनको, उनका खुजली हुआ, उनका बार पहले बार खुजली हुआ, उनका बार उल्टी हुआ।
ବାହାରୁଛି।
ये की परिष्कार है।
ଦେଖିପାରୁଥିବେ, ଏବେ ଆମର ବାହାରିଗଲା।
ଏଇଭଳି